ମୁଁ କ୍ଷୀରୋଦ ଚନ୍ଦ୍ର ମହାପାତ୍ର। ମୁଁ CPDRS ତରଫରୁ ଏଇ ଯେଉଁ ବାରଙ୍ଗରେ ଯେଉଁ ଦଳିତ ଉପରେ ଅତ୍ୟାଚାର ହେଇଥିଲା, ତା କଥା ଶୁଣିକିରି ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ମିଶନ ତରଫ ଆମେ ଯାଇଥିଲୁ। ଗଲା 31 ତାରିଖ ରବିବାର ଦିନ ଆମେ ସେ ଗାଁକୁ ଯାଇଥିଲୁ। ଗାଁରେ ଯେଉଁ ପୀଡ଼ିତ ରାକେଶ ବେହେରା, ତାଙ୍କର ପରିବାର ବର୍ଗ ଯଥା ତାଙ୍କର ସାନ ଭାଇ, ତାଙ୍କର ଭଉଣୀ, ତାଙ୍କର ଧର୍ମପତ୍ନୀ, ତାଙ୍କର ଛୁଆ 2 ଜଣ, ଜଣେ 7 ବର୍ଷର ଝିଅ ଆଉ ଜଣେ 5 ବର୍ଷର ପୁଅ ତଥା ଗ୍ରାମବାସୀମାନଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଏଇସବୁ ଆଲୋଚନା ଭିତରେ ଆଉ ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମରେ ଯେଉଁ ସବୁ ରିପୋର୍ଟ ଆସୁଛି, ସେଥିରୁ CPDRS ଆମେ ଭାବୁଛୁ, ଓଡ଼ିଶା ଶାଖା ଭାବୁଛି ଯେ ଏହା ପଛରେ କିଛି ଗୋଟେ ପୋଲିସ ସତ କଥା କହୁନି, ତା ପଛରେ କିଛି ଗୋଟେ ଚକ୍ରାନ୍ତ ଅଛି। ତେଣୁ CPDRS ତରଫରୁ ଆମେ ଏଇ ପ୍ରେସ୍ କନଫରେନ୍ସ ଜରିଆରେ ଦାବି କରୁଛୁ ଯେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ସେ ଦଳିତ ଭଦ୍ର ବ୍ୟକ୍ତି ଯିଏକି ରାକେଶ ବେହେରା, ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ ଆଉ ଆମ ସମାଜକୁ ବି ନ୍ୟାୟ ମିଳୁ।
ଆଉ ଏଇ ଗଲା ରବିବାର ଦିନ ଆମର ଗୋଟିଏ ଟିମ୍ ବାରଙ୍ଗର ଯେଉଁ ଗାଁରେ ଏଇ ଘଟଣାଟା ଘଟିଛି, ଚଣ୍ଡୀପ୍ରସାଦ ଯେଉଁଠିକି ପତିତଙ୍କର ଘର, ସେଇଠିକି ଯାଇଥିଲୁ ଏବଂ ସେଥିରେ ତା'ର ଭାଇ, ଭଉଣୀ ଏବଂ ତା ସ୍ତ୍ରୀ ଏବଂ ଗ୍ରାମବାସୀମାନଙ୍କ ସହିତ ମିଶି ବିଭିନ୍ନ ଆଲୋଚନା କରିଛୁ ଏବଂ ସେଥିରୁ ବୁଝିଲୁ ଯେ ପୋଲିସ ତାକୁ ଡାକିଥିଲା ଶବ ଚିହ୍ନିବା ପାଇଁ, କିନ୍ତୁ ଶବ ସେ ମନା କରିବାରୁ ପୋଲିସ ତାକୁ ନିର୍ଧୁମ ଟର୍ଚର କରିଛି, ଯାହାଫଳରେ ତାର ଛାତି, ତାର ହାର୍ଟ, ତାର କିଡ଼ନୀ ସବୁ ରକମର ଡ୍ୟାମେଜ୍ ହେଇଯାଇଛି।
ବାରଙ୍ଗ ଅଞ୍ଚଳରେ ଯେଉଁ ପୋଲିସ ଆଟ୍ରୋସିଟି ଘଟଣାଟା ହେଇଛି, ପୋଲିସ ବର୍ତ୍ତମାନ ନୂଆ ନୂଆ ଷ୍ଟୋରି ତିଆରି କରୁଛି ନିଜର ଆତ୍ମରକ୍ଷା ପାଇଁ, ଯାହାଫଳରେ ସମାଜ ଦେଖୁଛି, ଆମେ ସମସ୍ତେ ଦେଖୁଛନ୍ତି ଯେ ପୋଲିସ ତା'ର ଦାୟିତ୍ୱ ନିର୍ବାହ କରିବାର ସମ୍ପୂର୍ଣ୍ଣ ବିଫଳ ହେଇଛି ଏବଂ ଯେଉଁ ପିଲାଟିକୁ ଆଣି ଗୋଟେ ଟର୍ଚର ବା ଥାର୍ଡ଼ ଡିଗ୍ରୀ କରିଛି, ଯାହାଫଳରେ ତା'ର ସାମ୍ବିଧାନିକ ଅଧିକାର, ମାନବିକ ଅଧିକାର କ୍ଷୁଣ୍ଣ ହୋଇଛି ଏବଂ ପୋଲିସ ନିଜକୁ ବଞ୍ଚେଇବା ପାଇଁ କହୁଛି ଯେ ସେ ବର୍ତ୍ତମାନ ସେ ପିଲାଟା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, କିନ୍ତୁ ବାସ୍ତବରେ ଯଦି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ତାହେଲେ ପୋଲିସ ତାକୁ ଥାନାକୁ ନେବା ଉଚିତ ନଥିଲା, ସିଧା ମେଡ଼ିକାଲ ନେବା ଉଚିତ ଥିଲା। କିନ୍ତୁ ପୋଲିସ ଏଇ ଜାଗାରେ ନିଜର ଦାୟିତ୍ୱ, ନିଜର ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ସବୁ ଆଇନଗତ ଦିଗ ଅଛି ତାକୁ ହନନ କରିଛି, ତାକୁ ନିଶ୍ଚିତ ଭାବରେ ପାଳନ କରିନାହିଁ ଏବଂ ପୋଲିସ ବିରୁଦ୍ଧରେ ଗୋଟେ ନ୍ୟାୟିକ ତଦନ୍ତ କରାଯାଉ ଏବଂ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ଏହିସବୁ ଘଟଣା ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।